ଭାରତୀୟ ଯୋଗ ସଂସ୍ଥାନ ନୂଆଦିଲ୍ଲୀ ଦ୍ୱାରା ହାଡ଼ରୋଗ ନିବାରଣ ଶିବିର ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ଭାରତୀୟ ଯୋଗ ସଂସ୍ଥାନ ଦ୍ୱାରା ହାଡ଼ରୋଗ ନିବାରଣ ଶିବିର ଶନିବାର ବାସୁଦେବ ନଗରସ୍ଥିତ କମ୍ୟୁନିଟି ହଲ୍ରେ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱରରୁ ଓଡ଼ିଶା ପ୍ରାନ୍ତ ପ୍ରମୁଖ ସୁରେଶ ଚନ୍ଦ୍ର ମହାପାତ୍ର, ଗଞ୍ଜାମ ଜିଲ୍ଲା ପ୍ରାନ୍ତ ପ୍ରଭାରୀ ରାମୟା ରେଡ୍ଡି, ରଘୁନାଥ ରେଡ୍ଡି, ପ୍ରାନ୍ତ ସାଂଗଠନିକ ମନ୍ତ୍ରୀ ଅକ୍ଷୟ କୁମାର ସ୍ୱାଇଁ, ପ୍ରାନ୍ତ ସଭ୍ୟ ରଘୁନାଥ ରେଡ୍ଡି, ଗଞ୍ଜାମ ଜିଲ୍ଲା ପ୍ରଭାରୀ ବିବଲରାମ ରାଓ ଉପସ୍ଥିତ ରହି କ୍ରମାନୁରହିତ ହାଡ଼ରୋଗ ନିବାରଣ ବିଷୟରେ ପ୍ରାଞ୍ଜଳ ଭାବରେ ବୁଝାଇଥିଲେ। ଯୋଗ ଦ୍ୱାରା ଓଷ୍ଟିଓପୋରୋସିସ୍, ଅର୍ଥାରାଇଟିସ୍, ବେକ, କାନ୍ଧ, କହୁଣୀ, ଅଣ୍ଟା, ଆଣ୍ଠୁ, ଗୋଇଠି ଯନ୍ତ୍ରଣାରୁ ମୁକ୍ତି ପାଇ ନିରୋଗ ହୋଇପାରିବେ ବୋଲି ଅତିଥିମାନେ କହିଥିଲେ। ସେହିପରି ମଧୁମେହ ରୋଗରୁ କିପରି ଉପଶମ ପାଇପାରିବା କହିବା ସହ କେଉଁ କେଉଁ ଯୋଗ କରାଯିବା ତାହା ମଧ୍ୟ ବୁଝାଇ କହିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କ ପ୍ରଧାନ ଲକ୍ଷ୍ୟ ହେଉଛି ପ୍ରତ୍ୟେକ ଭାରତବାସୀ ନିତ୍ୟ ନିୟମିତ ଯୋଗାଭ୍ୟାସ କରିବା, ନିଜେ ସୁସ୍ଥ ରହିବା ଏବଂ ଅନ୍ୟମାନଙ୍କୁ ସୁସ୍ଥ ରଖିବା ବିନା ଔଷଧରେ, ଏହା ତାଙ୍କର ମୂଳମନ୍ତ୍ର। ତେଣୁ ପ୍ରତିବର୍ଷ ଜୁନ୍ ମାସ 21 ତାରିଖକୁ ଆନ୍ତଃରାଷ୍ଟ୍ରୀୟ ଯୋଗ ଦିବସ ଭାବେ ପାଳନ କରାଯାଉଛି। ଚଳିତ ବର୍ଷ ଯୋଗ ଦିବସରେ ପ୍ରଧାନମନ୍ତ୍ରୀ ମୋଦି ଆନ୍ଧ୍ରପ୍ରଦେଶ ବିଶାଖାପଟ୍ଟନମଠାରେ ଆୟୋଜିତ ଶିବିରରେ ସାମିଲ ହୋଇଥିଲେ। ଏଥିରେ ପ୍ରାୟ 3 ଲକ୍ଷ ସାଧକ ସାଧିକା ଉପସ୍ଥିତ ରହିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ସମସ୍ତ ଜିଲ୍ଲା ଅଧିକାରୀ, କେନ୍ଦ୍ର ପ୍ରମୁଖ ଏବଂ ପ୍ରାୟ 200 ଜଣ ସାଧକ ଓ ସାଧିକା ଉପସ୍ଥିତ ରହି ସହଯୋଗ କରିଥିଲେ। ଶେଷରେ ଅଭିମନ୍ୟୁ ଫାଉଣ୍ଡେସନର ମୁଖ୍ୟ ରାକେଶ ପ୍ରଧାନ ଓ ଉପଦେଷ୍ଟା ସୁଧୀର କୁମାର ପଟ୍ଟନାୟକ ଉପସ୍ଥିତ ରହି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।